ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ। ଓମ ନମୋ ଭଗବତେ ଜଗନ୍ନାଥାୟ। ଓମ ନମୋ ଭଗବତେ ରଘୁନାଥାୟ। ନୀଲାମ୍ବୁଜ ଶ୍ୟାମଳ
ମଲକୋମଲାଙ୍ଗଂ
ସୀତା ସମାରୋପିତ ବାମ ଭାଗಂ ନୀଲାମ୍ବୁଜ
ଶ୍ୟାମଳକୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ।
ପାଣୌ ମହାସାୟକ ଚାରୁ ଚାପಂ
ପାଣୌ ମହାସାୟକ ଚାରୁ ଚାପಂ।
ନମାମି ରାମಂ ରଘୁବଂଶନାଥಂ।
ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ରଘୁନାଥ, ଆଜିର ଏହି ଦିବ୍ୟ କଥାରେ ଉପବେଶନ କରିଥିବା ସମସ୍ତ ଭଗବାନଙ୍କର ଦିବ୍ୟ ସେବକ, ଗତ ଦିନରେ ଆମେ କଥା ଶ୍ରବଣ କରୁଥିଲେ ନିଜର ଜୀବନଚର୍ଯ୍ୟା କେମିତି ରାମାୟଣରେ ପରିସ୍ଫୁଟ ହୋଇଛି। ତେଣୁ ଏଠି ସୁଗ୍ରୀବ ହେଉଛନ୍ତି ସୁବୁଦ୍ଧି, ବୁଦ୍ଧି ଶୁଦ୍ଧ ହେଲେ ଭଗବାନ ମିଳନ୍ତି। ଆଉ ଇଏ ପାଞ୍ଚଟା ମନ ହେଉଛନ୍ତି ଯୁଦ୍ଧ କରିବା ପାଇଁ ଘୋଡ଼ା। ଏମାନେ ସବୁବେଳେ ଚାହାନ୍ତି ଆମେ କେବଳ ଯୁଦ୍ଧ କରିବୁ। ଅମନ ବିମନ କୁମନ ସୁମନ ମନ, ପାଞ୍ଚ ଜଣ ଯଦି ଆମେ ଏକାଠି ନ ହବା, ଏକତ୍ରିତ ନ ହବ, ତାହେଲେ ଜୀବ କେବେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରନ୍ତି। କହିଲେ ପାଞ୍ଚରେ ମରି ପାଞ୍ଚରେ ତରି ପାଞ୍ଚରେ ଘର ଦୁଆର କରି। ଗୋଟେ ସାଧାରଣ ପରିଭାଷା ଲୋକମୁଖରେ ଶୁଣାଯାଏ, କହିଲେ ପାଞ୍ଚରେ ମରି ପାଞ୍ଚରେ ତରି ପାଞ୍ଚରେ ଘର ଦୁଆର କରି। ମନ ଭିତରେ ପ୍ରଶ୍ନବାଚୀ, ଭାଇ କ'ଣ ପାଞ୍ଚରେ ମରି ପାଞ୍ଚରେ ତରି ପାଞ୍ଚରେ ଘର ଦୁଆର କରିବ? କହିଲେ ଯେତେବେଳେ ପାଞ୍ଚ ଏକତ୍ରିତ ହେଇଯାଏ, ଏ ଶରୀରରୁ ପିଣ୍ଡ, ପିଣ୍ଡରୁ ଆସ୍ତେ ଆସ୍ତେ ଭଗବାନଙ୍କର ଯିବା ପାଇଁ ବ୍ୟବସ୍ଥା ହେଇଯାଏ। ଏ ପଞ୍ଚଭୂତର ଶରୀର ଅଛି ବୋଲି ଭଗବାନ ବ୍ରହ୍ମ ୟା ଭିତରେ ଅଛନ୍ତି। ଆଉ ଯୋଉଦିନ ଭଗବାନ ବ୍ରହ୍ମ ୟା ଭିତରୁ ଚାଲିଯିବେ, ସେଦିନ ଶରୀର ଶବ ହେଇକିରି ପଡ଼ିବ, ଆଉ କେହି ପଚାରନ୍ତିନି। ତେଣୁ ପାଞ୍ଚରେ ମରି ପାଞ୍ଚରେ ତରି, ଯେତେବେଳେ ପାଞ୍ଚ ମନ ଏକାଠି ହେଇଯିବ ଏବଂ ଭଗବାନଙ୍କର ଅନୁସରଣ କରିବ, ଭଗବାନଙ୍କୁ ଭଜନ କରିବ, ସେତେବେଳେ ଇଏ ଜୀବ ସଂସାର ରୂପକ ଚକ୍ରରୁ ଉଦ୍ଧାର ହେଇଯାଏ। ତେଣୁ ପାଞ୍ଚରେ ମରି ପାଞ୍ଚରେ ତରି ପାଞ୍ଚରେ ଘର ଦୁଆର କରି। ଯଦି ପରିବାରରେ ଆମେ ପାଞ୍ଚ ଜଣ ଏକାଠି ହେଇକି ରହିଛେ, ପାଞ୍ଚ ଜଣ ଯାକ ଏକାଠି ହେଇ ସାଧନ ଭଜନ କରୁଛେ, ପାଞ୍ଚ ଜଣ ଏକାଠି ହେଇ ରୋଜଗାର କରୁଛେ, ତାହେଲେ ସେ ପରିବାରରେ ସୁଖ ଅଛି, ଶାନ୍ତି ଅଛି, ସେ ପରିବାର କେବେ ଭାଙ୍ଗେନି। ତେଣୁ ପାଞ୍ଚରେ ମରି ପାଞ୍ଚରେ ତରି ପାଞ୍ଚରେ ଘର ଦୁଆର କରି। ଆଉ ଯୋଉଦିନ ଇଏ ପାଞ୍ଚ ମନ ଏକାଠି ହେଇଯାଏ, ତାକୁ ପଞ୍ଚୁଆତି କହନ୍ତି। ପିଲାଟା ଜନ୍ମ ହେଲା ପରେ 5 ଦିନରେ ଆମେ ପଞ୍ଚୁଆତି ପାଳନ କରୁଛେ। ତତ୍ତ୍ୱତଃ ତାହା ରହସ୍ୟ ଆମେ ବୁଝୁନେ କ'ଣ ସେ ପଞ୍ଚୁଆତି। ତେଣୁ ଯୋଉଦିନ ପାଞ୍ଚ ମନ ଈଶ୍ୱରଙ୍କ ଦରବାରରେ ପହଞ୍ଚିଗଲା, ଯେତେବେଳେ ମାତୃଗର୍ଭରୁ ଜୀବ ଆସୁଥିଲା କହିକିରି ଆସିଛି, ପ୍ରଭୁ କେବଳ ତୋରି ପାଇଁ ବଞ୍ଚିବି। କିନ୍ତୁ ସେଠୁ ଆସିଲା ପରେ 5ଟା ଦିନ ଯାଇନି, ମନ ବିକ୍ଷିପ୍ତ ହେଇଗଲା, ସମସ୍ତେ ଅଲଗା ଅଲଗା ବାଟରେ ଗଲେ। ଆଉ ନା ପାଞ୍ଚ ମନ ଏକାଠି ହବ, ନା ଭଗବାନଙ୍କ ଭଜନ ହବ, ନା ପାଞ୍ଚଟା ମନ ଏକାଠି ହବ, ନା ଜୀବନ ସୁନ୍ଦର ହବ। ତେଣୁ ଏ ପଞ୍ଚ ସେନାପତି ପୁଣି ପାଞ୍ଚମ ନଟିଏ ପ୍ରମାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
25 ପ୍ରକୃତି ହୋଇ, 25 ଯୂଥପତି ସେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ 5 ଜଣ ହେଲେ ସେନାପତି, ଆଉ 5 ଜଣଙ୍କ ସହିତ 25, 5 ପଞ୍ଚା 25, ଇଏ ହେଲେ ଯୂଥପତି ୟାନି ସୈନ୍ୟ। ସୈନ୍ୟ ସାମନ୍ତକୁ ନେଇ ଯିବ ଯୁଦ୍ଧ କରିବାକୁ ଯାଉଛି। କାହା ସହିତ ଯୁଦ୍ଧ କରିବ, ଶରୀରରେ କେମିତି ଯୁଦ୍ଧ ଚାଲେ, ଏ ବିଚାର ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ସୁନ୍ଦର ସିଦ୍ଧାନ୍ତ ଦେଇଛନ୍ତି। କହିଲେ ଯୁଦ୍ଧ ଚାଲିଛି କାହା ସହିତ ନା ରାଗଟି ରାବଣ ସୁର ଇନ୍ଦ୍ରି ଜୟ ଇନ୍ଦ୍ର ଜିତ ବୀର।
ରାଗଟି ରାବଣ ଅସୁର, ଇନ୍ଦ୍ରିଟି ଇନ୍ଦ୍ର ଜିତ ବୀର।
ରାଗଟି ରାବଣ ସୁର ଇନ୍ଦ୍ରି ଜୟ ଇନ୍ଦ୍ର ଜିତ ବୀର।
ରାଗଟି ରାବଣ ଅସୁର, ଇନ୍ଦ୍ରିଟି ଇନ୍ଦ୍ର ଜିତ ବୀର।
ଜୟ ହୋ ଜୟ ହୋ। କୁବୁଦ୍ଧି କୁମ୍ଭ କର୍ଣ୍ଣ ଜାଣ ପାପ ଭାଗ୍ୟଟି ପୁତ୍ର ଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ସଜ୍ଜନ ବିଚାର କରି ଦେଖନ୍ତୁ, ଆମ ଭିତରେ ଥିବା କ୍ରୋଧ ବା ରାଗ ଇଏ ହେଉଛି ରାବଣ। ରାଗଟି ରାବଣ ଅସୁର, ଯାହାର ଅସୁରୀୟ ପ୍ରବୃତ୍ତି, ଆସୁରିକ ପ୍ରକୃତି, କେଡ଼ ବଡ଼ ଘରରେ ଜନ୍ମ ହେଇଛି। ରାବଣର ଜୀବନଚର୍ଯ୍ୟାକୁ ଯଦି ଆମେ ଦେଖିବା, କଣ ତା ପାଖରେ ନାହିଁ, କିନ୍ତୁ ସେ କେମିତି ବିନାଶ ହଉଛି ଏ କଥା ଶାସ୍ତ୍ର ଆମକୁ ଶିଖେଇ ଦେଇଛି। କହିଲେ କିଏ ସେ ରାବଣ ଆଉ କେମିତିକା ନିଜର ଜୀବନଚର୍ଯ୍ୟାକୁ ବିଗାଡ଼ି ଦେଇଛି। କହିଲେ ଜାତଂ ବ୍ରହ୍ମକୁଳେ ଗ୍ରଜୋଧନପତେ ଯ କୁମ୍ଭକର୍ଣ୍ଣାନୁଜಂ ପୁତ୍ର ଶକ୍ରାଜିତ ସ୍ୱୟଂ ଦଶ ଶିର ପୂର୍ଣ୍ଣ ଭୁଜେ ବିଂଶତି ଦୈତ୍ୟଂ କାମଚରଂ ରଥେ ସବିଜୟୀ ପାରେ ସମୁଦ୍ର ଗୃହେ। କହିଲେ ରାବଣ ଜାତଂ ବ୍ରହ୍ମ କୂଳେ, ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି। ଏମିତି କୂଳ ଆଉ କାହାର ନାହିଁ। ସବୁଠୁ ଶ୍ରେଷ୍ଠ ଜାତି ହେଉଛି ବ୍ରାହ୍ମଣ, ଶ୍ରେଷ୍ଠ କୂଳ ହେଉଛି ବ୍ରାହ୍ମଣ। ଯିଏ ବ୍ରାହ୍ମଣଙ୍କୁ ଜାଣିବା ପାଇଁ ଚେଷ୍ଟା କରିଯିବା ଜାଣି ନେଇଛି। ରାବଣ ସେତକ ବି ଜାଣିଥିଲା ରାମ ହେଉଛନ୍ତି ବ୍ରହ୍ମ। ଜାନାମି ରାମ ମଧୁସୂଦନସ୍ୟ ଜାନାମି ସୀତା ଜନକ ପ୍ରସୂତା। ରାବଣ ଜାଣିନି ଏ କଥା ନୁହେଁ, ରାବଣ ଜାଣିଛି ରାମ ହେଉଛନ୍ତି ବ୍ରହ୍ମ ଏବଂ ପ୍ରକୃତି ସ୍ୱରୂପା ମା ଜଗତଜନନୀ ଜାନକୀ ହେଉଛନ୍ତି ଜଗତର ଠାକୁରାଣୀ, ଜଗତର ମା। ଏ କଥାକୁ ଭଲ ଭାବରେ ରାବଣ ବୁଝିଛି। ତେଣୁ ଜାତଂ ବ୍ରହ୍ମ କୂଳେ ଗ୍ରଜୋ ଧନପତେ, ଯାହାର ଗୋଟେ ବଡ଼ ଭାଇ ସେ ହେଉଛି କୁବେର। ଯେତେବେଳେ ସମ୍ପତ୍ତିର ଅଭାବ ପଡ଼ିବ କୁବେର ପ୍ରସ୍ତୁତ ଅଛନ୍ତି, ଜୀବନରେ କେବେ ଅଭାବ ହବନି। ରାବଣ ଏମିତି ବ୍ରାହ୍ମଣ, ଏମିତି ସାଧନ କରିଛି, ଭଗବାନ ତାକୁ ଗୋଟେ ଭାଇ ଦେଇଛନ୍ତି, ବଡ଼ ଭାଇ, ସେ ହେଲେ କୁବେର, ଧନାଧିପତି ଦେବତା। ଧନ ଯାହାର ପରିଚାର ହେଇଛି, କେତେବେଳେ ଯାହା ହାତରୁ ଧନ ସରେନି।
ଧନର ମାଲିକ ହେଉଛନ୍ତି କୁବେର, ସେ ହେଉଛନ୍ତି ବଡ଼ ଭାଇ ଗ୍ରଜୋ ଧନପତି। ଯ କୁମ୍ଭକର୍ଣ୍ଣାନୁଜମ, ଭଗବାନ ଗୋଟେ ସାନ ଭାଇ ଦେଇଛନ୍ତି ରାବଣକୁ, ସେ ହେଉଛି କୁମ୍ଭକର୍ଣ୍ଣ। ଆଉ ସେ କୁମ୍ଭକର୍ଣ୍ଣ 6 ମାସେ ଶୋଇବ, ଗୋଟାଏ ଦିନ ଉଠିକିରି ଖାଇବ, ସାରା ସଂସାର ସେ ଖାଇଦବ, ଏତିକି ସାମର୍ଥ୍ୟ ବି ତା ପାଖରେ ଅଛି। ତେଣୁ ସେଇ ନ୍ୟାୟରେ ରାବଣ ପାଖରେ ବଡ଼ ଭାଇଟି ବି ମହାନ, ସାନ ଭାଇଟି ବି କୌଣସି ଗୁଣରେ କମ ନୁହଁ। ଯ କୁମ୍ଭକର୍ଣ୍ଣାନୁଜମ ପୁତ୍ର ଶକ୍ରାଜିତ, ପୁଅ ଯେ ଇନ୍ଦ୍ରିୟମାନଙ୍କୁ ଜିତି ଯାଇଛି। ଏଠି ଇନ୍ଦ୍ରଜିତ କହିଲେ ଇନ୍ଦ୍ରଙ୍କୁ ବାନ୍ଧିକିରି ଆଣିଥିଲା ବୋଲି ତା ନାଁ ଇନ୍ଦ୍ରଜିତ। କିନ୍ତୁ ଯିଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ପାଞ୍ଚ କର୍ମେନ୍ଦ୍ରିୟକୁ ଜିତି ପାରିଛି, ଇନ୍ଦ୍ରିୟମାନଙ୍କୁ ଯିଏ ଜିତି ପାରିଛି, ସେ ହେଉଛି ଇନ୍ଦ୍ରଜିତ। ତେଣୁ ସେଇ ନ୍ୟାୟରେ ସେଇଭଳି ପୁଅ ବି ଜଗତରେ ଦୁର୍ଲଭ। ଇନ୍ଦ୍ରିୟମାନଙ୍କୁ ଯିଏ ଜିତି ପାରୁଛି ଏବଂ ସାଧନ କରି ଭଜନ କରି ଭଗବାନଙ୍କୁ ସନ୍ତୋଷ କରିଛି, ଯିଏ ସେତିକି ଜିତେନ୍ଦ୍ରିୟ ହୋଇଥିବ ତାରି ହାତରେ ମୋର ମୃତ୍ୟୁ ହବ। 12 ବର୍ଷ ଶୋଇନଥିବ, 12 ବର୍ଷ ଖାଇନଥିବ, 12 ବର୍ଷ ମୈଥୁନ କରିନଥିବ, ତାରି ହାତରେ ହିଁ ମୃତ୍ୟୁ ହବ। ଆଉ ସେ ହେଉଛନ୍ତି ସାନ ଠାକୁର ଲକ୍ଷ୍ମଣ। ଏ ତ କାହାଣୀର ନ୍ୟାୟ। କାହାଣୀ ଏକଥା କହି ଜିତେନ୍ଦ୍ରିୟ କାହାକୁ କୁହାଯାଇଛି ଶାସ୍ତ୍ରରେ? ଯେ ଇନ୍ଦ୍ରିୟମାନଙ୍କୁ ଜିତିଛନ୍ତି। ଖାଲି ଯେ 12 ବର୍ଷ ଖାଇଲେ ଶୋଇଲେ ଏଥିରେ କି ଜିତେନ୍ଦ୍ରିୟ ହେଇଯିବ ସେ କଥା ନୁହେଁ। ଏ ଯୋଉ 12 ଆଙ୍ଗୁଳିଆ ବୋହୂ ଆମର ଯିବା ଆସିବା କରୁଛି, ୟାକୁ ଯିଏ ଜିତିବା ଜାଣିଛି, ଜିଣିବା ଶିଖିଛି, ଏବଂ ଆମର ଯୋଉ ପ୍ରାଣାୟାମ କରାଯାଏ, ପ୍ରାଣାୟାମ ସୂତ୍ରକୁ ଯିଏ ଭଲ ଭାବରେ ବୁଝିଛି, ଏ 12 ଆଙ୍ଗୁଳିଆ ବୋହୂ ଯୋଉ ଯିବା ଆସିବା କରୁଛି ନା, ଏଇଥିପାଇଁ 12 ବର୍ଷର ନ୍ୟାୟ। ଯାହାର ୟା ଉପରେ ଭରସା ଅଛି, ଯାହାର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ କେବଳ ଭଗବାନଙ୍କୁ ଖୋଜେ, ସ୍ୱହଂ ହଂସ ସ୍ୱହଂ ହଂସ ଇଏ ଭଜନ କରି ଚାଲେ, ସେ ହେଉଛନ୍ତି ଜିତେନ୍ଦ୍ରିୟ। ତେଣୁ ଯାହାର ଇନ୍ଦ୍ରିୟମାନେ ଶୁଦ୍ଧ ହେଇଛନ୍ତି ଏବଂ ଭଗବାନଙ୍କ ସେବାରେ ଲାଗିଛନ୍ତି, ସେ ହେଲେ ଲକ୍ଷ୍ମଣ। ଏପଟେ ଇନ୍ଦ୍ରଜିତ ଇନ୍ଦ୍ରିୟମାନଙ୍କୁ ଜିତିଛି ସତ୍ୟ, 10ଟା ଇନ୍ଦ୍ରିୟ ଜିତିଲା, ଆଉ ଗୋଟିଏ ଇନ୍ଦ୍ରିୟର ବଶ୍ୟତା ସ୍ୱୀକାର କରିଛି, ସେ ହେଉଛି ମନ। ଏକାଦଶ ଇନ୍ଦ୍ରିୟ ଭିତରୁ ଯେ 10ଟା ଇନ୍ଦ୍ରିୟକୁ ଜିତି ଯାଇଛି। ତେଣୁ ସେଇଥିପାଇଁ ମାନେ ଶାସ୍ତ୍ରକାର ମାନେ କହନ୍ତି, କହିଲେ କ୍ରୋଧ ହେଉଛି ରାବଣ, ଇନ୍ଦ୍ରିୟମାନେ ହେଉଛନ୍ତି ଇନ୍ଦ୍ରଜିତ। ଯେତେବେଳେ ମନୁଷ୍ୟ କ୍ରୋଧାନ୍ୱିତ ହୁଏ, ତାର ଇନ୍ଦ୍ରିୟମାନେ ସମସ୍ତେ ବିକ୍ଷିପ୍ତ ହୋଇଯାଆନ୍ତି। ସେତେବେଳେ ତା କାନ ଭଲ କଥା କହିଲେ ଶୁଣିପାରେନି, ଭଲ କଥା ପଦେ ତା ପାଟିରୁ କେବେ ବାହାରି ନଥାଏ, ଭଲ ଜିନିଷ ସେ କେବେ ଆଖିରେ ଦେଖିପାରୁନଥାଏ, କାରଣ ସେ କ୍ରୋଧରେ ଅନ୍ଧ ହୋଇଯାଇଛି। ଭଲ ମାର୍ଗରେ ତା ପାଦ ଆଗକୁ ଯିବାକୁ ଇଚ୍ଛା କରେନି। ରାଗିକିରି ସେ ତ କେବଳ ହାଣ ମାର କଥା କହୁଥିବ, ଭଗବାନଙ୍କ ଦରବାରରେ କେମିତି ସେ ବସି ତାଳି ମାରିପାରିବ? ତେଣୁ ତାର ସମସ୍ତ ଇନ୍ଦ୍ରିୟମାନେ ବିକ୍ଷିପ୍ତ ହୋଇଯାଆନ୍ତି। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଲେଖିଛନ୍ତି, କ୍ରୋଧ ପାପ କର ମୂଳ। କ୍ରୋଧ ହେଉଛି ପାପର ମୂଳ କାରଣ ବୋଲି କୁହାଯାଇଛି। ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, କହିଲେ ଅର୍ଜୁନ, କ୍ରୋଧାତ ଭବତି ସନ୍ମୋହ, ସନ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିର୍ନାଶ, ବୁଦ୍ଧିର୍ନାଶାତ ପ୍ରଣଶ୍ୟ। ତେଣୁ ଯିଏ ବୁଦ୍ଧିକି ନଷ୍ଟ କରିଦେଇପାରେ ସେ ହେଉଛନ୍ତି କ୍ରୋଧ ବା ସେଇ ହେଉଛି ରାଗ। ତେଣୁ ସେଥିପାଇଁ ଶାସ୍ତ୍ରକାର କହିଲେ, ରାଗଟି ରାବଣ ସୁର ଇନ୍ଦ୍ରିଜ ଇନ୍ଦ୍ର ଜିତ ବୀର।
ରାଗଟି ରାବଣ ଅସୁର ଇନ୍ଦ୍ରି ଯେ ଇନ୍ଦ୍ରଜିତ ବୀର।
କୋବୋଧି କୁମ୍ଭ କର୍ଣ୍ଣ ଜାଣ ପାପ ଭାଗ୍ୟଟି ପୁତ୍ର ଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୋ ବୋଧି କୁମ୍ଭ କର୍ଣ୍ଣ ଜାଣ, କୋ ବୋଧି କୁମ୍ଭ କର୍ଣ୍ଣ ଜାଣ, ପାପ ଭାଗ୍ୟଟି ପୁତ୍ର ଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଜୀବ କ୍ରୋଧରେ ବଶ୍ୟତା ସ୍ୱୀକାର କରେ, ରାଗିବାକୁ ଆରମ୍ଭ କରେ, ତା ଇନ୍ଦ୍ରିୟମାନେ ଚଳଚଞ୍ଚଳ ହେଇଗଲେ, ବିକ୍ଷିପ୍ତ ହେଇଗଲେ ଏବଂ ତାର ଭାଇ କୁମ୍ଭକର୍ଣ୍ଣ ହେଇଯାଏ।
ଗୋବିନ୍ଦ, ଗୋବିନ୍ଦ,
କୁମ୍ଭକର୍ଣ୍ଣ ହଉଛି କୁବୁଦ୍ଧି, ତାକୁ ଆଉ ଭଲ ବାଟ କିଛି ଦେଖାଯାଏନି। ଆଜିର ସମାଜରେ ଆପଣ ଦେଖିବେ, କାହା ସହିତ ଟିକିଏ ଏମିତି କଥାବାର୍ତ୍ତା ହଉ ହଉ ଯଦି ଗଣ୍ଡଗୋଳ ହେଇଗଲା, ମାଲି ମକଦ୍ଦମାଠୁ ଆରମ୍ଭ କରି କଣ କଣ ଜୀବନରେ ଘଟୁଛି, ଏମିତିକି ଜଣେ ଆଉ ଜଣକୁ ମାରିବା ପାଇଁ ବି ପଛଉନି। ୟାର ନାଁ ହଉଛି କୁବୁଦ୍ଧି। ଯେତେବେଳେ ଭଲରେ ନହେଲା, ମନ୍ଦରେ ସେ କାର୍ଯ୍ୟ କରିବା ପାଇଁ ସେ ଚେଷ୍ଟା କରିଥାଏ। ଆଉ ସେଇ ହଉଛି କୁମ୍ଭକର୍ଣ୍ଣ, ଯିଏ ସବୁବେଳେ ନିଦ୍ରାରେ ଅଛି, ଯିଏ ସବୁବେଳେ ଶୋଇ ରହେ। ସଜ୍ଜନ ଦେଖିବେ, ସାପଟେ ତାର ଶୋଇଛି, ସେଇ ବାଟ ଦେଇ ଆପଣ ଗଲେ କିଛି ଫରକ ପଡ଼ିଲାନି, କିନ୍ତୁ ଯେତେବେଳେ ସେ ଉଠିବ ଆଉ ଫଣା ଟେକିବ, ଜାଣିବ ଯେ ଜୀବନରେ କିଛି ଘଟିଲା।
ବାବା,
କୁମ୍ଭକର୍ଣ୍ଣ ଠିକ ସେଇଆ, ଜୀବନ ସାରା ଶୋଇଛି, ଅନ୍ଧାର, ଆଖି ବନ୍ଦ କରିଦେଲା ପରେ ସେ ଦିନ ହଉ ବା ରାତି ହଉ କିଛି ସେ ଦେଖିପାରେନି। ସେ ଘର ଭିତରେ ହଉ ବା ଘରର ବାହାରେ ହଉ, ସେ କିଛି ବୁଝିପାରେନି। ଆଖି ବନ୍ଦ କରିଦେଲେ ଭଲ କଣ ମନ୍ଦ କଣ ଏତେ ସହଜରେ ସେ ପରୀକ୍ଷି ନେଇପାରେନି। ସେ ହେଉଛି କୁମ୍ଭକର୍ଣ୍ଣ। ଆଜିର ସମାଜ ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁମ୍ଭକର୍ଣ୍ଣ ପାଲଟି ଯାଇଛେ, ଆମେ ସମସ୍ତେ ଗୋଟେ ଗୋଟେ ରାବଣ ହେଇଯାଇଛେ। ଆମେ ଖାଲି ସେ ରାବଣର କଥା କଣ ଶୁଣୁଛେ? ଆଜିର ରାବଣ କେତେ ସୀତା ହରଣ କରୁଛି ତାର ଠିକ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ପେପର ଖୋଲିଲେ ଆପଣ ଦେଖୁଛନ୍ତି ଗଣଧର୍ଷଣ ହେଲାଣି ତ କିଏ କାହାକୁ ମାରିଦେଲାଣି। ଇଏ ହେଉଛି ଆମର ଜୀବନଧାରା। ରାମାୟଣ ଆଉ ରାମରାଜ୍ୟ ଆମ ରାଜ୍ୟ ଭିତରେ ଫରକ କେତେ ନିଜକୁ ପଚାରି ବୁଝିବେ। ଏବେ ବି ସମୟ ଅଛି ରେ ଜୀବ ପରିବର୍ତ୍ତନ ହେଇଯା, ଏବେ ବି ସମୟ ଅଛି ଜୀବ ପରିବର୍ତ୍ତନ ହେଇଯା। ତେଣୁ ସେଇ କ୍ରୋଧର ସାନ ଭାଇ ହେଉଛି କୁବୁଦ୍ଧି। ଯେତେବେଳେ ଜୀବ କ୍ରୋଧାନ୍ୱିତ ହେଇଯାଏ, ସେତେବେଳେ ତାର ବୁଦ୍ଧି ଆଉ ସୁବୁଦ୍ଧି ହୁଏନି, ଖରାପ ମାର୍ଗକୁ ଚାଲିଯାଏ। ତେଣୁ କୁବୁଦ୍ଧି ହେଉଛି କୁମ୍ଭକର୍ଣ୍ଣ, ପାପ ଭାଗ୍ୟଟି ପୁତ୍ରଗଣ। ଆଉ ଯେତେ ପରିବାର ରହିଲେ ରାବଣର, କ୍ରୋଧର ଯେଉଁମାନେ ପରିଚାର ହେବେ, ପାଖାପାଖି ଲୋକ ରହିବେ, ତାକୁ ଯିଏ ସହଯୋଗ କରିବେ, ସେମାନେ କଣ ଆଉ ଭଲ ଲୋକ ହେଇଥାନ୍ତି? ତେଣୁ ସେମାନେ ହଉଛନ୍ତି ପାପ। ତେଣୁ ପାପର ମୂଳ କାରଣ ହଉଛି କ୍ରୋଧ, ଏବଂ ସେ କ୍ରୋଧକୁ ଯିଏ ପରିବେଷ୍ଟିତ କରି ରଖିଛି, ଚାରିପଟେ ବେଢ଼ିକିରି ଅଛନ୍ତି, ସେମାନେ ହଉଛନ୍ତି କେବଳ ପାପ। କଣ ସେ ପାପର ମୂଳ ମନ୍ତ୍ର? ପାପ କାହାକୁ କହନ୍ତି? ଭଗବାନ ବ୍ୟାସ ଏ କଥା କହିଛନ୍ତି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍, 18 ପୁରାଣର ସାର ସିଦ୍ଧାନ୍ତ ନାରଦ ମହର୍ଷି ପଚାରୁଛନ୍ତି, ଭଗବାନ ବ୍ୟାସ ଉତ୍ତର ଦଉଛନ୍ତି। 18 ପୁରାଣର ସିଦ୍ଧାନ୍ତ ହଉଛି ପରୋପକାର ସ୍ୱର୍ଗାୟ, ଯେ ପରର ଉପକାର କରେ ସେ ସ୍ୱର୍ଗ ପଥର ଯାତ୍ରୀ ହେଇଥାଏ, ଜୀବନରେ ସୁଖ ପାଏ। ସ୍ୱର୍ଗ କହିଲେ ସୁଖ, ସ୍ୱର୍ଗ କହିଲେ ଏମିତି କିଛି ଜାଗା ନାହିଁ। ସୁଖରେ ବଞ୍ଚିବା ହଉଛି ସ୍ୱର୍ଗ, ଦୁଃଖରେ ବଞ୍ଚିବା ହଉଛି ସଂସାର। ଏଇ ନ୍ୟାୟରେ ଶାସ୍ତ୍ର ସୁନ୍ଦର କଥା କହିଛି। ଯିଏ ପରର ଉପକାର କରେ ସେ ସୁଖୀ ହେଇଥାଏ, ସୁଖରେ ବଞ୍ଚେ।
ଯିଏ ପରର ଅପକାର କରେ ସେ ପାପରେ ପୀଡ଼ିତ ହୋଇଥାଏ। ଜୀବନ ସାରା ପାପ କହିଲେ ଦୁଃଖ, ପାପ କହିଲେ ସନ୍ତାପ, ପାପ କହିଲେ ବଞ୍ଚିକିରି ମରିବା ସହିତ ସମାନ। ତେଣୁ ପରକୁ ଯିଏ ଦୁଃଖ ଦିଏ ସେ ଜୀବନରେ ଗୁଡ଼ିଏ ପାପ କରେ। ପରର ଯିଏ ଉପକାର କରେ ସେ ପୁଣ୍ୟାତ୍ମା ହେଇଥାଏ, ସେ ସୁଖରେ ବଞ୍ଚେ। ତେଣୁ 18 ପୁରାଣର ସାର ସିଦ୍ଧାନ୍ତ ପାପାୟ ପରପୀଡ଼ନମ, ଯିଏ ପରକୁ ଦୁଃଖ ଦିଏ ସେ ହେଉଛି ପାପ କରେ। ତାହେଲେ ମନ ଭିତରେ ପ୍ରଶ୍ନବାଚୀ। ଖାଲି ସେତିକି ନୁହଁ, ଆହୁରି ପାପର ସୁନ୍ଦର ସଂଜ୍ଞା ଦିଆଯାଇଛି। ଆତ୍ମଗ୍ଲାନି ଅସୂୟା ଚ ଈର୍ଷା କ୍ରୋଧ ପରୋକ୍ଷବାକ୍ ମିଥ୍ୟା ଦ୍ୱେଷ ଅଭିମାନଞ୍ଚ ଅଷ୍ଟକ ଅଧର୍ମ ଲକ୍ଷଣମ। କହିଲେ ଆତ୍ମଗ୍ଲାନି, ଯେତେବେଳେ ଜୀବ ଆତ୍ମଗ୍ଲାନି ୟାନି ଆତ୍ମା ଉପରେ ତାର ଭରସା ପାଇନି, ଆତ୍ମାର ପରିଭାଷାକୁ ସେ ବୁଝେନି, ଆତ୍ମା ପରମାତ୍ମାକୁ ଖୋଜିବା କଥା ସେ ଖୋଜେନି, ସେତେବେଳେ ସେ ବିଭ୍ରାନ୍ତିକର ପରିସ୍ଥିତି ଭିତରେ ପହଞ୍ଚିଯାଏ। ଆତ୍ମଗ୍ଲାନି ଅସୂୟା ଚ, ଅସୂୟା କହିଲେ ଜୀବନରେ କାହାକୁ ଭଲ ନ ପାଇବା, ପରକୁ ଘୃଣା କରିବା, ମୋ ପିଲାଟା ଭଲ ଆଉ କାହାକୁ ଦେଖିଲେ ତାକୁ ପଦେ ଘୃଣା କରି ତାକୁ କେମିତି ତଡ଼ିଦେବା, ଏ ହେଉଛି ଅସୂୟା। ଆତ୍ମଗ୍ଲାନି ଅସୂୟା ଚ, ଯୋଉ ଅସୂୟା ନଥିଲା ବୋଲି ନ ସୋୟା ଯସ୍ୟ ଅନସୂୟା, ଯାହା ପାଖରେ ଅସୂୟା ନାହିଁ ସେଇ ହେଉଛନ୍ତି ଅନସୂୟା, ଯାହା ପାଖରେ ଘୃଣା ନାହିଁ ସେ ହେଉଛନ୍ତି ଅନସୂୟା। ଯାହା ପାଖରେ ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ଛୋଟିଆ ପିଲା ହେଇ କ୍ଷୀର ଖାଇବାକୁ ପହଞ୍ଚି ଯାଇଥିଲେ, କାହାଣୀ ଆପଣମାନେ ଜାଣିଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ, ଅସୂୟା ଇଏ ହେଉଛି ପାପର ଗୋଟାଏ ମୂଳ କାରଣ। ଆତ୍ମଗ୍ଲାନି ଅସୂୟା ଚ ଈର୍ଷା, ପରକୁ ହିଂସା କରିବା, ପରର ଦେଖିକିରି ସହି ନ ପାରିବା, ଇଏ ପାପର ଗୋଟାଏ କାରଣ। ଜୀବନରେ ନିଜେ ବଖରାଏ ଘର କରୁନେ, ପର ଘର ଦେଖିଲେ ସହିପାରୁନି। ନିଜେ ସମ୍ପତ୍ତି ରୋଜଗାର କରିବାକୁ ଚେଷ୍ଟା କରୁନେ, କେହି ଯଦି ଧନୀ ହେଇଗଲା ମନ ଭିତରେ ଦୁଃଖ ଆସିଯାଉଛି, ୟା ନାଁ ହେଉଛି ଈର୍ଷା। ଆତ୍ମଗ୍ଲାନି ଅସୂୟା ଚ ଈର୍ଷା କ୍ରୋଧ, ଟିକେ ଟିକେ କଥାରେ ରାଗିଯିବା, ଇଏ ବି ପାପର ମୂଳ କାରଣ। ପରୋକ୍ଷବାକ୍, କେବଳ ପର ନିନ୍ଦା କରିବା, ପର ଚର୍ଚ୍ଚା କରିବା, ଇଏ ପାପର ମୂଳ କାରଣ। ୟାକୁ ବି ପାପ କହନ୍ତି। ଯିଏ ପରର ନିନ୍ଦା କରେ, ପର ବିଷୟରେ ବହୁତ ବାର କଥାବାର୍ତ୍ତା କରେ, ଆଉ ଯୋଉ ପରିବାରରେ ପର ଘରର ଚର୍ଚ୍ଚା କରାଯାଏ ସେ ଘର ଘର ହେଇକିରି ନଥାଏ, ସେ ଘରକୁ ଶ୍ମଶାନ କହନ୍ତି। ପରୋକ୍ଷବାକ୍। ମିଥ୍ୟା ଦ୍ୱେଷ, ଜୀବନରେ ଯିଏ ମିଛ କଥା କହିବା ଶିଖିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ମିଛ କଥା କହୁଛି, ତାଠୁ ବଡ଼ ପାପୀ ଆଉ ଜଗତରେ ଜନ୍ମ ନେଇନି। ଗୋସ୍ୱାମୀ ତୁଳସୀ ସେଥିପାଇଁ ପରିଭାଷା କରିଛନ୍ତି, କହିଲେ ନାହିଁ ଅସତ୍ୟ ସମ ପାତକ ପୁଞ୍ଜା, ଶ୍ରୀରାମ ଜୟ ରାମ।
ଜୟ ରାମ ଜୟ ଜୟ ରାମ।
ନାହିଁ ଅସତ୍ୟ ସମ ପାତକ ପୁଞ୍ଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ସବୁଠୁ ବଡ଼ ପାତକ ବା ପାପର ପୁଞ୍ଜି ହେଉଛି ଅସତ୍ୟ କହିବା, ଅସତ୍ୟକୁ ସ୍ୱୀକାର କରିବା, ଅସତ୍ୟକୁ ସହଯୋଗ କରିବା, ଇଏ ହେଉଛି ପାପର ମୂଳ କାରଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ भगवान की, रघुनाथ सरकार की, आज की आनंद की, आनंद एक बार ହରି ହରି ବୋଲ।